ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିବା ପୋଲିସ ଅଫିସରଙ୍କ ମାନବିକତା। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଚିକିତ୍ସାଳୟକୁ ପଠାଇବା ସହିତ ଆହତଙ୍କ ବ୍ୟାଗରୁ ମିଳିଥିବା 1,95,000 ଟଙ୍କା ଉଦ୍ଧାର କରି ସୋର ଥାନାରେ ଜିମା ଦେଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ମହେଶ୍ୱର ମାଝୀ। ସୋରରୁ ବାଲେଶ୍ୱର ଅଭିମୁଖେ ଏକ ମୋଟରସାଇକେଲରେ ଯାଉଥିବା ଦୁଇଜଣ ଯୁବକ ଭାରସାମ୍ୟ ହରାଇ ବାହାନଗା ବାରିକପୁରଠାରେ ତଳେ ପଡ଼ିଯାଇଥିଲେ। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ରେ ଥିବା ସିନିୟର ପୋଲିସ ଅଫିସର ମହେଶ୍ୱର ମାଝୀ ଉକ୍ତ ଯୁବକଙ୍କୁ ଚିକିତ୍ସା ପାଇଁ 100ଟା ଆମ୍ବୁଲାନ୍ସ ଯୋଗେ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଥିଲେ। ଉଭୟ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେପରି ଘଟଣାସ୍ଥଳରେ ବାଇକ୍ ଓ ଏକ ବ୍ୟାଗ୍ ପଡ଼ି ରହିଥିବା ବେଳେ ବ୍ୟାଗ୍ ଭିତରୁ 1,95,000 ଟଙ୍କା ଉଦ୍ଧାର କରି ଶ୍ରୀ ମାଝୀ ସୋର ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ପୋଲିସ ବାବୁଙ୍କ ମହାନତାଙ୍କୁ ପ୍ରଶଂସା କରାଯାଉଛି।
ବାଇକ୍ରେ ଗୋଟେ ବ୍ୟାଗ୍ ଥିଲା। ବ୍ୟାଗ୍ଟା ଆମେ ଖୋଲି ଦେଖିଲୁ ଯେ ତା ଭିତରେ ଟଙ୍କା କିଛି ଅଛି। ଟଙ୍କାଟା କାଉଣ୍ଟ କରି ଦେଖିଲେ ଯେ ଆମେ 1,95,000 ଅଛି ତା ଭିତରେ। ଆଉ ଆମ୍ବ କି 1 କେଜି ଖଣ୍ଡ ପାଖି, ବାକି ତାଙ୍କର ପର୍ସନାଲ ଜିନିଷ ଅଛି। ଆଉ ଆମେ ତାକୁ IIC ସ୍ୱରୂପକୁ ମୁଁ ଏ ବିଷୟରେ ଜଣେଇଥିଲି। ଆଉ ସେ କହିଲେ ଯେ ତାଙ୍କର ଥାନା ଷ୍ଟାଫ୍ ବି ଆସିବେ। ଆଉ ଥାନା ଷ୍ଟାଫ୍ ଆସିକି କହିଲେ ଯେ ଗାଡ଼ି ଆଉ ତାଙ୍କର ଯାହା ପଇସା ପତ୍ର ନେଇକି ଥାନାରେ ହ୍ୟାଣ୍ଡ ଓଭର କରିବା ପାଇଁ।